ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଦେଶୀ ପୋଟଳ ଆଳୁ ଝୋଳ ନେଇକି ଆସିଛି। ବହୁତ ବଢ଼ିଆ ଲାଗିବ ଏମିତି ତରକାରୀଟି ଆପଣ ରାନ୍ଧିକି ଖାଇବା ପାଇଁ। ଏଥିରେ ବିଲକୁଲ ବି ବାହାରର କିଛି ଏକ୍ସଟ୍ରା ମସଲା ଦେଇନାହିଁ, ଘରର ମସଲା ଦେଇକି ଏଇ ତରକାରୀଟିକୁ ବନେଇଛି। ରୁଟି, ପରଟା, ଗରମ ଭାତ ସବୁଥିରେ ଭଲ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଥିପାଇଁ ପ୍ରଥମେ ମୁଁ ଏଠି ପୋଟଳ ନେଇଯାଇଛି। ତ ପ୍ରଥମେ ଏମିତି ପୋଟଳକୁ ନେଇଛି, ଆକୁ ଏମିତି ଦୁଇ ଫାଳ କରିକି ଧୋଇକି ରଖିଦେଇଛି। ଏପଟେ ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରିକି ରଖିଛି, ଆର ଚୋପା ତକ ଏମିତି ଛଡ଼େଇ ଦେଇଛି। ତ ଏଠି ମୁଁ 3ରୁ 4ଟି ଏମିତି ଆଳୁ କାଟିକି ରଖିଦେଇଛି। ତ ସବୁକୁ ଏମିତି ଧୋଇକି ପ୍ରଥମେ ରଖିଦେଇଛି। ଆପଣ ଏଠି ଏମିତି ମାର୍କେଟରେ ଟିକେ ବଡ଼ ସାଇଜ୍ର ପୋଟଳ ଯେଉଁ ମିଳୁଛି, ତାକୁ ମଧ୍ୟ ନେଇକି ବନେଇ ପାରିବେ। ପ୍ରଥମେ ଏଠି ମୁଁ ମସଲା ରେଡ଼ି କରିଦେଉଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି, ଆଉ ରସୁଣ କୋଲା ଟିକେ ଅଧିକ ଏମିତି ଛଡ଼େଇକି ଦେଇଦେଇଛି। ଅଦା ଏମିତି କାଟିକରି ଏଥିରେ ଦେଇଦେଇଛି। ଗୋଲମରିଚ, ଗୋଟେ ଅଳେଇଚ ଆଉ ଏମିତି ଦୁଇଟି ଡାଲଚିନି ମଧ୍ୟ ଏଥିରେ ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଏଠି ମସଲାଟି ରେଡ଼ି ହେଇଯାଇଛି, ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଗ୍ୟାସ୍ ଉପରେ ଏମିତି କରେଇ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ମୁଁ ପୋଟଳକୁ ଏମିତି ଦେଇଦେଇଛି। ପୋଟଳକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ଦେଉଛି। ପୋଟଳକୁ ଭାଜିଲା ବେଳେ ମୁଁ ଏମିତି ଲୁଣ ଦେଇଦେଇଛି। ଲୁଣ ଦେଇକି ଭାଜିବା ଦ୍ୱାରା ଭିତରେ ଟିକେ ଅଲଣା ରହିବ ନାହିଁ ଆଉ ଶୀଘ୍ର ମଧ୍ୟ ଇଏ ରେଡ଼ି ହେଇଯିବ, ସିଝିଯିବ ମଧ୍ୟ ଶୀଘ୍ର। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଦୁଇ ସାଇଡ଼ରୁ ଏମିତି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ତାପରେ ଆକୁ ଏମିତି ଗୋଟେ ସାଇଡ଼କୁ କାଢ଼ି ଆଣୁଛି। ତ ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଏବେ ସେଥିରେ ଆଉ କିଛି ତେଲ ଦେଇଦେଉଛି। ଆଉ 1ରୁ 2 ଚାମଚ ଏଥିରେ ତେଲ ଦେଇଦେଇଛି। ଆଳୁ ଯେଉଁ କାଟିକି ରଖିଥିଲି ଦେଇଦେଇଛି। ଏହା ଦେହରେ ମଧ୍ୟ ଅଳ୍ପ ଲୁଣ ଏମିତି ଛିଞ୍ଚି ଦେଇଛି। ତ ଆଳୁକୁ ଏମିତି କଭର୍ କରିକି ଭାଜି ଦେଉଛି, ଯାହାଦ୍ୱାରା ଆଳୁଟି ସିଝିଯିବ ଆଉ ଭାଜି ମଧ୍ୟ ହେଇଯିବ। ୟା ଭିତରେ ଆଉ ଗୋଟେ ମସଲାଟି ରେଡ଼ି କରିବି। ତ ସେଥିପାଇଁ ଏମିତି ଗୋଟେ ଗିନା ନେଇଯାଇଛି, ଏଥିରେ ଫ୍ରେଶ୍ ଦହି ନେଇଯାଇଛି। ତ 3 ଚାମଚ ଏଥିରେ ମୁଁ ଫ୍ରେଶ୍ ଦହି ନେଇଯାଇଛି। ଆପଣ ଏଠି ଖଟା ଦହି ନେବେ ନାହିଁ, ଫ୍ରେଶ୍ ଦହି ହିଁ ନେବେ। ଅଧା ଚାମଚ ଏଥିରେ ଜିରା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଇଦେଉଛି, ଆଉ ଅଧା ଚାମଚରୁ କମ୍ ଏଥିରେ ହଳଦୀ ଗୁଣ୍ଡ ଦେଇଦେଇଛି। ଅଧା ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଇଛି ରାଗ ପାଇଁ, ଆଉ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି। ଅଧା ଚାମଚ ଏଥିରେ କସୁରୀ ମେଥି ପତ୍ର ଦେଇଦେଇଛି। ଅଳ୍ପ ଟିକେ ଏଥିରେ ଚିନି ଦେଇଦେଇଛି। ଚିନି ଦେଲେ ମିଠା ଲାଗିବ ନାହିଁ, ହାଲକା ଟିକେ ତରକାରୀର ବାଲାନ୍ସ ଆଣିବା ପାଇଁ ମୁଁ ଏମିତି ଚିନି ଟିକେ ଦେଇଦେଇଛି। ତ ସବୁକୁ ଏମିତି ଫେଣ୍ଟି ଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ପ୍ରଥମରୁ ଏମିତି ଫେଣ୍ଟି କରି ରଖିଦେଉଛି। ତ ଭଲ ଭାବରେ ଆକୁ ଏମିତି ଫେଣ୍ଟି ଦେଇଛି, ଆକୁ ଗୋଟେ ସାଇଡ଼କୁ ରଖିଦେଇଛି। ତ ୟା ଭିତରେ ଆଳୁ ଯେଉଁ ଭାଜିଥିଲି, ଆକୁ ମଝିରେ ଏମିତି ମୁଁ ଗୋଳେଇ ଦେଇଥିଲି। ତ ଆଳୁଟି ମଧ୍ୟ ଅଧା ସିଝିଗଲାଣି, ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏମିତି ଘୋଡ଼େଇ ଘୋଡ଼େଇ ଭାଜିବା ଦ୍ୱାରା ଆଳୁଟି ଶୀଘ୍ର ସିଝିଯିବ। ତ ଆଳୁକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ସେଇ କରେଇରେ ତେଲ ଦେଇଦେଇଛି। ତ ତେଲ 2-3 ଚାମଚ ଦେଇଦେଇଛି ମସଲା କଷି ହେବା ପାଇଁ। ଅଧା ଚାମଚ ଜିରା ଏଥିରେ ଫୁଟେଇ ଦେଉଛି। ତେଜପତ୍ର ଦୁଇଟି ଏମିତି ଦେଇଦେଉଛି। ଫାଳେ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ପିଆଜଟିକୁ ଏମିତି ମଉଳିବା ଯାଏ ଫ୍ରାଏ କରିଦେଉଛି। ଏଠି ପିଆଜଟି ମଉଳି ଗଲାଣି। ପେଷ୍ଟ କରିକି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି। ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତ ମସଲାଟିକୁ ଏମିତି ଭଲ ଭାବରେ କଷି ଦେଉଛି, ଯେମିତି ମସଲାଟିର କଞ୍ଚା ସ୍ମେଲଟି ପଳେଇଯିବ। ମସଲାଟିର କଞ୍ଚା ସ୍ମେଲ୍ ପଳେଇ ଯାଇଛି ଆଉ ଏ ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇଯାଇଛି। ତାପରେ ଏଠି ଯେଉଁ ଦହି ଏମିତି ଗୋଳେଇ କରି ରଖିଥିଲି ଦେଇଦେଉଛି। ଦହି ଆଉ ମସଲା ତକ ଯେଉଁ ଗୋଳେଇକି ରଖିଥିଲି ଏଥିରେ ଦେଇଦେଇଛି। ବିଛୁଳେଇ କରି ଏଥିରେ ପାଣିକୁ ଏମିତି ଦେଇଦେଉଛି। ଦହି ମସଲା ତକ ଏମିତି ଦେଇସାରିଲା ପରେ ଆକୁ ଏମିତି ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ଦେଉଛି, ଯେମିତିକି ୟାର କଞ୍ଚା ସ୍ମେଲ୍ଟି ପଳେଇଯିବ ଆଉ ଏ ତେଲରୁ ମଧ୍ୟ ଉପରକୁ ଯେମିତି ଛାଡ଼ି ଛାଡ଼ି ହେଇ ଆସିବ, ସେ ପର୍ଯ୍ୟନ୍ତ ଆକୁ ଏମିତି କଷି ଦେଉଛି। ଏଠି ମୁଁ ତରକାରୀ ପାଇଁ ଯେତିକି ଲୁଣ ଆବଶ୍ୟକ, ତ ସେଇ ଅନୁସାରେ ଲୁଣ ଦେଇଦେଇଛି। ଆଗରୁ ଏମିତି ପରିବା ଗୁଡ଼ିକ ଭାଜିଲା ବେଳେ ଲୁଣ ଛିଞ୍ଚି କରି ଭାଜିଥିଲି, ତ ସେଇ ଅନୁସାରେ ଦେଖିକରି ଏଠି ଲୁଣ ଦେବେ। ତ ଏଠି ମସଲାଟି ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଛି ଆଉ କଞ୍ଚା ସ୍ମେଲ୍ଟି ମଧ୍ୟ ପଳେଇ ଯାଇଛି। ତାପରେ ଏଠି ଯେଉଁ ଭାଜିକି ରଖିଥିଲି ପୋଟଳ ଆଉ ଆଳୁକୁ ଏମିତି ଦେଇଦେଉଛି। ପୋଟଳ ଆଳୁକୁ ଦେଇସାରିଲା ପରେ ମସଲା ସହିତ ଆକୁ ଏମିତି ଗୋଳେଇ ଦେଉଛି।
ତାପରେ ଏଠି ମୁଁ ଆବଶ୍ୟକ ମୁତାବକ ପାଣି ଦେଇଦେଇଛି। ତ ତରକାରୀର ଝୋଳ ଯେତିକି ରଖିବି, ତ ସେଇ ଅନୁସାରେ ମୁଁ ପାଣି ଦେଇଛି। ଆଉ ଏମିତି ଆଳୁ ଆଉ ପୋଟଳ ମଧ୍ୟ ଅଳ୍ପ ଟିକେ ସିଝିବ। ତ ଇଏ ଭାଜିଲା ବେଳେ ଅଳ୍ପ ସିଝି ଯାଇଥିଲା, ତ ସେଇ ଅନୁସାରେ ଅଳ୍ପ ପାଣି ଦେଇଦେଇଛି। କଭର୍ କରିକି ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଏହାର କଭର୍ ଟିକେ ଖୋଲି ଦେଇଛି। ଏଠି ଆଳୁ ପୋଟଳ ବଢ଼ିଆ ଭାବରେ ସିଝିଗଲାଣି। ତ ମୁଁ ତରକାରୀର ଝୋଳ ଏତିକି ହିଁ ରଖିବି। ଆପଣଙ୍କୁ ଯେତିକି ଝୋଳ ପସନ୍ଦ, ତ ସେଇ ଅନୁସାରେ ଝୋଳ ରଖିପାରିବେ। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେଉଛି। ଆପଣ ଏଠି ଚାହିଁଲେ କିଛି ଗରମ ମସଲା ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଠି ଗରମ ମସଲା ଦେଉନାହିଁ। ତ ଏଠି ମୋର ପୋଟଳ ଆଳୁ ତରକାରୀଟି ରେଡ଼ି ହେଇଯାଇଛି। ରୁଟି, ପରଟା, ଗରମ ଭାତରେ ବହୁତ ବଢ଼ିଆ ଲାଗିବ ଏମିତି ଖାଇବା ପାଇଁ। ତ ନିଶ୍ଚିତ ଭାବରେ ଏମିତି ପୋଟଳ ତରକାରୀଟି ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।